Hello friends, welcome to my YouTube channel Madhav Styles and Design. ଦେଖନ୍ତୁ, ଆମେ 34 ସାଇଜ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ କରିବା। ବ୍ଲାଉଜ୍ ମେଜରମେଣ୍ଟ ଦେଖି ନିଅନ୍ତୁ। ଆମର ବ୍ଲାଉଜ୍ର ଲେନ୍ଥ ରହିଛି 13 ଇଞ୍ଚ, ଚେଷ୍ଟ ରହିଛି 34। ତ ସେଇ ଜାଗାରେ ଆମେ କ'ଣ କରିବା? 1 ଇଞ୍ଚ ଆମେ ଆଡ଼ଭାନ୍ସ କଟିଂ କରିବା। 1 ଇଞ୍ଚ ଆଡ଼ଭାନ୍ସ ଦେଲା ପରେ ଆପଣ ଜାଣିପାରିବେ, ଏଇଟା ଆମର ମାର୍ଜିନ୍ ଦିଆହେଇଛି, ଯେଉଁଟାକି ଆମର ଷ୍ଟକ୍ ପାଇଁ ରହିବ। ବ୍ଲାଉଜ୍ ଷ୍ଟିଚିଂ କଲା ସମୟରେ ସେଇଟା ପ୍ରୋବ୍ଲେମ୍ ଆସେ, ଷ୍ଟକ୍ ଦେଲା ସମୟରେ ସିଲେଇ କଲେ। ସେଥିପାଇଁ ଆମେ 1 ଇଞ୍ଚ ଏଇଟା ଆଡ଼ଭାନ୍ସ ନେଇଛୁ। ଦେଖନ୍ତୁ, ଆମର 13 ଇଞ୍ଚ ଜାଗାରେ 1.5 ଇଞ୍ଚ ଏଇଟା ସିଲେଇ ପାଇଁ ଏଇଟା ବି ଅଧିକା ରହିବ, କାହିଁକିନା ଯେତେବେଳେ ସିଲେଇ କଲେ କପଡ଼ାଟା ଉପର ପଟୁ ଅଧା ଇଞ୍ଚ, ତଳ ପଟୁ ଅଧା ଇଞ୍ଚ, ମଝିରେ ଏମିତି ସବୁ ସାଇଡ଼୍ରେ ଗୋଟେ ଗୋଟେ ଇଞ୍ଚ ମାନେ ସିଲେଇରେ ଯାଇଥାଏ। ସେଥିପାଇଁ ଆମେ ତାକୁ ଏକ୍ସଟ୍ରା ନେବାକୁ ପଡ଼ିଥାଏ। ତାପରେ ପରେ ଯେଉଁଟା ମାର୍ଜିନ୍ ଦେଲେ, ସେଇଟା ମିଶାଇ ଦେଲା ପରେ ଦେଖନ୍ତୁ, ଏଇଟାକୁ ପୁଣି ଥରେ କିଭଳି ଭାବରେ ଆପଣ ପ୍ରିନ୍ସେସ୍ କଟିଂ କରିବେ, ଦେଖନ୍ତୁ ପୁରା ଫୁଲ୍ ଟ୍ୟୁଟୋରିଆଲ୍। ସୋଲ୍ଡର ରହିଛି 11 ଇଞ୍ଚ, ତ ତାର ଅଧେ ନେବା ଆମେ। ଅଧେ ନେଲା ପରେ ସେଇଟା 5.5 ଇଞ୍ଚ ଆସିବ। ତାପରେ ଦୁଇଟା ମାର୍ଜିନ୍ କରିବେ। ଦୁଇଟା ମାର୍ଜିନ୍ କଲା ପରେ 5.5 ଇଞ୍ଚ, ତାପରେ ଦୁଇଟା ମାର୍ଜିନ୍କୁ ମିଶାଇ ଦେବେ। ତାପରେ ଡାଉନ୍ ପଏଣ୍ଟ ଦେଖିବେ। ଡାଉନ୍ ପଏଣ୍ଟରେ ଆମର ସୋଲ୍ଡରର ଯେଉଁଟା ଆମର ଆର୍ମ ହୋଲ୍ ଅଛି, ସେଇଟାକୁ ଚିହ୍ନା କରିବେ। ସେଇଟା ଆମେ ନେବା 6 ଇଞ୍ଚ। ସେଇ 6 ଇଞ୍ଚ 34 ସାଇଜ୍ ପାଇଁ ସେଇଟା ଏକୁରେଟ୍ ରହିବ, କାହିଁକି ନା ଯଦି ଆମେ ଅଧିକା ନେଇଥାନ୍ତୁ, କିନ୍ତୁ ବଡ଼ ବ୍ଲାଉଜ୍ ହେଇଥିଲେ ଅଧିକା ଆଉ ଛୋଟ ସାଇଜ୍ ହେଲେ କମ୍ ରହିଥାନ୍ତା। ସେଥିପାଇଁ ଆମେ 6 ଇଞ୍ଚ ନେବାକୁ ପଡ଼ିଥାଏ। ଦେଖନ୍ତୁ, ତାପରେ ଆମେ ଗଲ୍ ପାଇଁ ଚିହ୍ନା କରିବା। ଗଲ୍ ପାଇଁ ଏଇଟା 2.5 ଇଞ୍ଚରେ ଚିହ୍ନା କରିବେ ଆଉ ତା'ର ଲେନ୍ଥ ଦେବେ 6 ଇଞ୍ଚ। ସେ ଦୁଇଟା ମାର୍ଜିନକୁ ମିଶାଇ ଦେବେ। ତାପରେ ଲେନ୍ଥରେ 6 ଇଞ୍ଚ ରହିବ, କାହିଁକି ନା ଯେତେବେଳେ ବୋତାମ ପଟି ଏବଂ କାଚ ପଟି ଜଏଣ୍ଟ କରିବେ, ସେହି ସମୟରେ ଅଧିକା ହେଇଥାଏ। ସେଥିପାଇଁ 6 ଇଞ୍ଚ ନେଇଥିଲେ ଭଲ। ଦେଖନ୍ତୁ, ଏଟାକୁ ପୁଣି ଥରେ ଦୁଇଟାକୁ ମିଶାଇ ଦେବେ। ତାପରେ ଆମେ ଆର୍ମ ହୋଲ୍ର ରାଉଣ୍ଡ ସେପ୍ କରିବା। ରାଉଣ୍ଡ ସେପ୍ରେ ଚେଷ୍ଟ ପ୍ରଥମେ ନେବା। ଚେଷ୍ଟରେ ଆମର 34 ଅଛି। 34ରୁ ଆମର ଚାରି ଭାଗ ହେବ। ଚାରି ଭାଗରୁ ଭାଗେ ନେବା ଆମେ। ଭାଗେ ନେଲା ପରେ 8.5 ଇଞ୍ଚ ଆସିବ, 8.5 ଇଞ୍ଚ। ତାପରେ 1.5 ଇଞ୍ଚ ଆମର ମାର୍ଜିନ୍ ପାଇଁ ଯିବ। ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟ୍ କଲା ସମୟରେ ଦେଖନ୍ତୁ, ଆମର ପଫ୍ ଯଦି ଠିକ୍ସେ ବାହାରି ପାରିବ ନାହିଁ, ତାହେଲେ ବ୍ଲାଉଜଟା ଫିଟିଂ ଆସିବନି। ସେଥିପାଇଁ ଆମର ଅଣ୍ଟା ରହିଛି 30, ୱେଷ୍ଟ 30ରେ ଆମେ ଦେବା, ଚିହ୍ନା କରିବା 7.5 ଫିଟ୍। ତାପରେ 1 ଇଞ୍ଚ ଷ୍ଟକ୍ ପାଇଁ, ତାପରେ 1.5 ଇଞ୍ଚ, 1.5 ଇଞ୍ଚ ସେଟା ମାର୍ଜିନ୍ ପାଇଁ ରହିବ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରନ୍ତୁ, ଯେଉଁଟାକି ଆମର ସିଲେଇ ଭିଡ଼ିଓ ରିଲେଟେଡ଼୍ ଅଛି, ସେ ଭିଡ଼ିଓକୁ ପ୍ରଥମେ ଅପଲୋଡ଼ କରିଲା ପରେ ଆପଣ ପାଇପାରିବେ। ଦେଖନ୍ତୁ, ତାପରେ ଆମେ ଆର୍ମ ହୋଲ୍ର ସେପ୍ ଦେବା। ଆର୍ମ ହୋଲ୍ର ସେପ୍ ଦେଲା ପରେ ଆମର ପ୍ରିନ୍ସେସ୍ କଟ୍ କଟିଂ ହେଇଯିବ। ସେଥିପାଇଁ ପ୍ରଥମେ ଆମେ ଆର୍ମ ହୋଲ୍ର ସେପ୍ କରିବା। ଦେଖନ୍ତୁ, ଆର୍ମ ହୋଲ୍ର ସେପ୍ କରିବା। ଦେଖନ୍ତୁ, ଏଇଟା 1 ଇଞ୍ଚ ନେବେ, 1 ଇଞ୍ଚ ଡାଉନରେ ନେବେ। ଏଇଟା ଫ୍ରଣ୍ଟ ସାଇଡ଼୍ରେ ରହିବ। ତାପରେ ଅଧା ଇଞ୍ଚ ଯେଉଁଟା ରହିବ, ସେଇଟା ଏଟାକୁ ରାଉଣ୍ଡ ସେପ୍ କରିଦିଅନ୍ତୁ। ଏମିତି ଡଟ୍ ଡଟ୍ ଦେଇକି ରାଉଣ୍ଡ ସେପ୍ କରିବେ, ତାହେଲେ ସେପ୍ଟା ଭଲ ଆସିବ। ଆପଣଙ୍କର ଯଦି ରାଉଣ୍ଡ ସେପ୍ ଭଲ ଆସୁଛି, ତାହେଲେ ବ୍ଲାଉଜ୍ କଟିଂ ମଧ୍ୟ ଭଲ ଆସିପାରେ। ଦେଖନ୍ତୁ, ତାପରେ ହାଫ୍ ଇଞ୍ଚ ନେବେ, ବ୍ୟାକ୍ ସାଇଡ଼୍ରେ ରହିବ, ଯେଉଁଟାକି ସେଇଟା ବ୍ୟାକ୍ ସାଇଡ଼୍ରେ କଟିଂ କଲା ପରେ ସେଇଟା କଟିଂ ହେବ। ଏଇଟା ବି ଡଟ୍ ଡଟ୍ କରିକି ପୁଣି ଥରେ ଏମିତି ଏମିତି ରାଉଣ୍ଡ ସେପ୍ ଦେଇଦେବେ। ଦେଖନ୍ତୁ, ଏମିତି। ତାପରେ ଆମେ ଗଲ୍କୁ ଚିହ୍ନା କରିବା। ଦେଖନ୍ତୁ, ଏଇଟା ମଧ୍ୟ ଆପଣ, ମୁଁ ରାଉଣ୍ଡ ଗଲା ନେଇଛି, ଆପଣ ଷ୍ଟାଇଲ୍ ବି କରିପାରିବେ। ଦେଖନ୍ତୁ, ଏଇଟା ସିମ୍ପଲ୍ ବ୍ଲାଉଜ୍ର ମାର୍ଜିନ୍ ହେଇଗଲା। ତାପରେ ଆମେ ଏଇଟାକୁ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ କରିବା। ଦେଖନ୍ତୁ, ଆମେ ଆଗରୁ ଡଟ୍ ଡଟ୍ କରି ଚିହ୍ନା ଦେଇଛେ। ତାପରେ ଏଇଟାକୁ ପ୍ରିନ୍ସେସ୍ କଟ୍ରେ କାଟିବାକୁ ହେଲେ ଆମକୁ ପ୍ରଥମେ ମାର୍ଜିନଟାକୁ ଆମେ ମିଶାଇ ଦେବା। ଦେଖନ୍ତୁ, ଡଟ୍ ଡଟ୍ ଦିଆହେଇଛି। ଏଇଟାକୁ ପ୍ରଥମେ ଏମିତି ଲାଇନିଂ କରି ମିଶାଇ ଦେବେ, ସେଟାକି ଆପଣ ଫୁଲ୍ ଜାଣିପାରିବେ, ସେଇଟା କନଫ୍ୟୁଜରେ ରହିବେନି। ଦେଖନ୍ତୁ, ତାପରେ ଆମର ମିଡ଼ିଲ୍ ବାହାର କରିବା। ମିଡ଼ିଲ୍ କେମିତି ବାହାର କରିବେ? ଯେମିତି ବାହାର କରିବେ କି ଆମର ସିମ୍ପଲ୍ ବ୍ଲାଉଜ୍ରେ ଆପଣମାନେ ଯେମିତି ମିଡ଼ିଲ୍ ବାହାର କରୁଛନ୍ତି, ସେଇଟା ଦେଖନ୍ତୁ, ଯେଉଁଟା ଡଟ୍ ଗୁଡ଼ାକ ରହୁଛି ଆମର four stroke blouse, three stroke blouse ଆଉ ବେଲ୍ଟ ବ୍ଲାଉଜ୍ରେ ଯେଉଁଟା ରହିଛି, ସେତି ଯେମିତି ମିଡ଼ିଲ୍ ବାହାର କରୁଛନ୍ତି, ଏଇଠି ମଧ୍ୟ ଏମିତି ମିଡ଼ିଲ୍ ପଏଣ୍ଟ ବାହାର କରିବେ।
ଯେଉଁଟାକି ପ୍ରିନ୍ସେସ୍ କଟ୍ରେ ଯଦି ମିଡ଼ିଲ୍ ପଏଣ୍ଟ ଯଦି ଠିକ୍ ନ ରହିବ, ତାହେଲେ ବ୍ଲାଉଜଟା ଠିକ୍ ହିସାବରେ ବସିବନି କି ଫିଟିଂ ଆସିବନି। ଏଟାକୁ ଆମେ 10 ଇଞ୍ଚରେ ନେଇଛୁ, 10 ଇଞ୍ଚରେ ଆମ ଏଇଟା ମିଡ଼ିଲ୍ ପଏଣ୍ଟ ବାହାର କରିଛୁ। ତାପରେ ଏଇଟାକୁ ଏଇ ସାଇଡ଼୍ରେ ନେବେ 4 ଇଞ୍ଚ। ଦେଖନ୍ତୁ, ଏଇଟାକୁ 4 ଇଞ୍ଚରେ ନେବେ। ତାପରେ ତଲେ ଆଉ ଗୋଟେ ଏଇଟାକୁ ଲାଇନ୍ ଦେଲା ପରେ ତଲେ ଆଉ ଗୋଟେ 4 ଇଞ୍ଚରେ ନେବେ। ଦେଖନ୍ତୁ, 34 ସାଇଜ୍ ପାଇଁ 4 ଇଞ୍ଚ ବି ନେଇପାରିବେ, କିନ୍ତୁ ଆମେ 32 ସାଇଜ୍, 36 ସାଇଜ୍ ପାଇଁ ସେଇଟା ଅଲଗା ରହିବ। ଏଇଟା ବି 4 ଇଞ୍ଚ ନେବେ। ସେଇଟା ଅଧିକା ବି ହେଇପାରେ କିମ୍ବା କମ୍ ବି ହେଇପାରେ। ଦେଖନ୍ତୁ, ଏଇ ଲାଇନ୍କୁ ମଧ୍ୟ ମିଶାଇ ଦେବେ ଏମିତି। ଉପରୁ ଆମେ ଗାର ଟାଣିବା କଥା, କିନ୍ତୁ ସେଇଟା ଭଲ ଦେଖାଯିବନି। ସେଥିପାଇଁ ଆମେ ଏଠି ପଏଣ୍ଟ ବାହାର କରିବା। ଏଠି ପଏଣ୍ଟ ବାହାର କଲା ପରେ ଆମର ଫୁଲ୍ ବୁଷ୍ଟ କିପରି ଭାବରେ ତିଆରି ହେବ, ସେଇଟା ଆପଣ ଜାଣିପାରିବେ। ଦେଖନ୍ତୁ, ତାପରେ ତଳ ପର୍ଯ୍ୟନ୍ତ ସେ ଗାରକୁ ଆମେ ମିଶାଇ ଦେବା ଏମିତି। ଏଇଟା ଆମର ମିଡ଼ିଲ୍ ପଏଣ୍ଟ ରହିବ। ଏଇଠୁ ହିଁ ଆପଣ ଏଇଟା ମଧ୍ୟ 4 ଇଞ୍ଚ ନେଇପାରିବେ। ସେଇଟା ଆପଣଙ୍କୁ ଲାଇନ୍ ସିଧା ରଖି ହେବ, ଆପଣ ଜାଣିପାରିବେ। ଦେଖନ୍ତୁ, ଆମର ପଫ୍ର ଯେଉଁଟା ସେପ୍ ଆସିବା ପାଇଁ ଆର୍ମ ହୋଲ୍ ପାଖରେ 1 ଇଞ୍ଚ ଅଧିକା ନେବେ। ସେଇଟା ସିଲେଇରେ ପୁରା ମେକଅପ୍ ହେଇ ଆସିଥାଏ। ତାପରେ ଆମର ଯେଉଁଟା ଷ୍ଟକ୍ ପାଇଁ ଆମେ ଯେଉଁଟା ସିଲେଇ କରିଥାଉ, ସେଠି ମଧ୍ୟ ଦୁଇ ସାଇଡ଼୍ରେ ଗୋଟିଏ ଗୋଟିଏ ଇଞ୍ଚ ଏକ୍ସଟ୍ରା ନେବାକୁ ପଡ଼ିଥାଏ। ଦେଖନ୍ତୁ, ଏଇଠି 1 ଇଞ୍ଚ ନେବେ ଆଉ ସେଇଠି 1 ଇଞ୍ଚ ନେବେ। ଦେଖନ୍ତୁ, ଆଉ ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଆପଣ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଯେଉଁଟା ମାର୍କ କରାହେଇଛି, ସେ ପଏଣ୍ଟ ଗୁଡ଼ାକୁ ଏମିତି ଲାଇନ୍ କରି ମିଶାଇ ଦେବେ ଏମିତି। ସେଇଟା ଆମର ଷ୍ଟକ୍ ପାଇଁ ସିଲେଇରେ ଯେତେ ପଏଣ୍ଟ ଯିବ, ତାପରେ ଅଧା ସିଲେଇ ରହିଯିବ। ତାପରେ ଆମର ମିଡ଼ିଲ୍ ପଏଣ୍ଟଟା ଯେଉଁଟା ଅଛି, ସେଇଠି ଆମର ପଫ୍ ପାଇଁ ଏଠି ରାଉଣ୍ଡିଂ ସେପ୍ ଦେବେ। ରାଉଣ୍ଡିଂ ସେପ୍ ଦେଲା ପରେ ଯେଉଁଟା ଆମର ପଫ୍ ତିଆରି ହେବ, ସେଇଟା ଉଠିକି ରହିବ। ତ ସେଇଟା ବ୍ଲାଉଜଟା ଫିଟିଂ ସେପ୍ରେ ଆସିପାରିବ। ଏଇଟା ଯଦି ଆପଣ କଟିଂ କରିବେ, ତାହେଲେ ଆପଣଙ୍କୁ ବ୍ଲାଉଜର କପଡ଼ା ଉପରେ ମଧ୍ୟ ଏଇଟା ପକାଇକି କଟିଂ କରିପାରିବେ। ଯେହେତୁ ଆମେ ମାର୍ଜିନ୍ ଗୁଡ଼ାକ ଯେଉଁଟା ନେଇଛୁ, ସେଇଟା ଏକ୍ସଟ୍ରା କରିକି ଆମେ ସେଠି ଆଡ଼୍ କରାହେଇଛି। ସେଟା କପଡ଼ାରେ ପକାଇଲେ କିଛି ଅସୁବିଧା ହେବ ନାହିଁ। ଦେଖନ୍ତୁ, ଆଗରୁ କହିଥିଲି ମୁଁ, ତଲେ 1 ଇଞ୍ଚ ଅଛି ଆମର ଯେଉଁଟା ଏକ୍ସଟ୍ରା ନିଆହେଇଛି, ସେ 1 ଇଞ୍ଚରେ ମିଡ଼ିଲ୍ ପଏଣ୍ଟରୁ ସେଇଟା ମାନେ ପଫ୍ ପାଇଁ ସେଇଟା ଯେତେବେଳେ ଷ୍ଟକ୍ ସିଲେଇ କରିବେ, ସେଇଟା ସିଲେଇ କଲା ପରେ ସେଇଟା କମ୍ ପଡ଼ିଥାଏ। ସେଥିପାଇଁ ଏଟାକୁ ଏକ୍ସଟ୍ରା ନେବାକୁ ପଡ଼ିଥାଏ। ଦେଖନ୍ତୁ, ଏଇଟା 2 ଇଞ୍ଚ ଏକ୍ସଟ୍ରା ନେବେ। 2 ଇଞ୍ଚ ଏକ୍ସଟ୍ରା ନେଲା ପରେ ଆମର ଡାଉନରେ ଯେଉଁଟା ଅଛି, ସେଟାକୁ ମାର୍କ କରାଯାଇଛି, ସେଟାକୁ ଚିହ୍ନା କରିବେ। ଚିହ୍ନା କଲା ପରେ ତାପରେ ଆମର ଯେଉଁଟା ମିଡ଼ିଲ୍ ପଏଣ୍ଟରୁ ସାଇଡ଼୍ ଆଡ଼େ ଯେଉଁଟା ରହୁଛି, ସେଟାକୁ ଚିହ୍ନା କରିବେ ଏମିତି। ମୁଁ ଏଇଟା ଆଗରୁ କହିଥିଲି, ଯେଉଁଟା ଆମେ ଏକ୍ସଟ୍ରା 1 ଇଞ୍ଚ ଆଗରୁ ନେଇଥିଲୁ, ସେଇଟା ଯେତେବେଳେ ଆପଣ ସିଲେଇ କରିବେ ତ ସେଇଟା କମ୍ ପଡ଼ିଥାଏ, କପଡ଼ାରେ ପୁରା ଭିତରକୁ ପଶିଯାଏ। ସେଥିପାଇଁ ସେଇଟା ଏକ୍ସଟ୍ରା ରହିଥିଲା ବେଳେ ଏଇଟା ସିଲେଇ କଲାବେଳେ ପୁରା ସେପ୍ରେ ଆସିଥାଏ ଏବଂ ସିଧା ରହିଥାଏ କପଡ଼ା, ପ୍ରୋବ୍ଲେମ୍ ଆସେନି। ଦେଖନ୍ତୁ, ଏଇଟା ପ୍ରିନ୍ସେସ୍ କଟ୍ର ସେପ୍ ହେଇଯାଇଛି। ଏବେ ଆମେ 2 ଇଞ୍ଚରେ ଯେଉଁଟା ଏକ୍ସଟ୍ରା ନେଇଛୁ, ଯେଉଁଟାକି ମେନ୍ ପଏଣ୍ଟ, ଯେଉଁଟାକି ପ୍ରିନ୍ସେସ୍ କଟ୍ର, ସେ 2 ଇଞ୍ଚ ଏକ୍ସଟ୍ରାକୁ ଆମେ ଚିହ୍ନା କରିବା। ଏଇ 2 ଇଞ୍ଚ ଯେଉଁଟା ନେଇଛୁ, ଏ ଲାଇନ୍କୁ ଏମିତି ମିଶାଇ ଦେବେ। ତାପରେ ଆମର କଟିଂ ସେପ୍ଟା, ଆମର ଚାରିଟା ଆମର ଲାଇନ୍ ଦେଖାଯାଉଛି, ସେ ଭିତରୁ କଟିଂଟା କେଉଁଠି ହେବ ସେଠି ଦେଖନ୍ତୁ, ଏମିତି ଡ୍ର କରିବେ। ଏମିତି ଲାଷ୍ଟ ଲାଇନ୍ରେ ଆମର କଟିଂଟା ସେପ୍ ଆସିବ। ଏଇଟା ସିଲେଇ କଲା ପରେ ପଫ୍ର ଯେଉଁଟା ସେପ୍ ଦେଇକି କଲେ ବହୁତ ବଢ଼ିଆ ସେପ୍ ଆସିଥାଏ। ତାପରେ ଆମେ ଯେଉଁଟା ଆମେ 2 ଇଞ୍ଚ ଏକ୍ସଟ୍ରା ନେଇଛୁ, ସେଇଟାକୁ ଆମେ ଏଇଠି 2 ଇଞ୍ଚ ଏକ୍ସଟ୍ରା ନେବାକୁ ପଡ଼ିବ, କାହିଁକି ନା ସେଇଟା ଆମେ ଏଇଟା କଟିଂ ହେଇଯିବ ମଝିରେ, ଯେଉଁଟା ସେଇଟା କଟିଂ ହେବ ଆଉ ଏଇ 2 ଇଞ୍ଚଟା ଏଇଟା ଆଡ଼୍ ହେବ ମଝିରେ। ତ ସିଲେଇ କଲା ପରେ ସେଇଟା ପୁରା ପଫ୍ଟା ଠିକ୍ କରି ସେପ୍ରେ ବସିଥାଏ। ତାପରେ ଏଇଠି ଆମର ସିଲେଇ ଯିବ, ସେଇଟା ସିଲେଇ ପାଇଁ ଆମେ ଏଇଠି 1 ଇଞ୍ଚ ଏକ୍ସଟ୍ରା ଆମକୁ ନେବାକୁ ପଡ଼ିବ। ଦେଖନ୍ତୁ, ଆଉ ଏ ଦୁଇଟା ମାର୍ଜିନ୍କୁ ପୁଣି ଥରେ ଏମିତି ମିଶାଇ ଦେବେ। ଏଇଟା ପ୍ରିନ୍ସେସ୍ କଟ୍ର ସେପ୍ ହେଇଯାଇଛି। ଆମର ଡ୍ରଟା ଟୋଟାଲ୍ ଆମେ ଯେଉଁଠି ଡ୍ର କରିବା କଥା, ସେଇଟା ଆମର ସରିଯାଇଛି। ତାପରେ ଆମେ ଏଇଟା କଟିଂ କରିଦେବା। ଦେଖନ୍ତୁ କିପରି କଟିଂ କରିବେ। ଏଇଟା ଯେମିତି ଆମର ପଏଣ୍ଟ ଗୁଡ଼ାକ ଅଛି, ସେଠୁ କଟିଂ କଲେ ଆପଣ ବଢ଼ିଆ ସେପ୍ଟା ପାଇପାରିବେ। ଏଇଟା ଫ୍ରଣ୍ଟ ସାଇଡ଼୍ର ପାର୍ଟ, ଆଉ ଗୋଟେ ଆମର ବ୍ୟାକ୍ ସାଇଡ଼୍ର ପାର୍ଟ ଅଛି। ତ ପ୍ରଥମେ ଆମେ ଦୁଇଟାକୁ ମିଶିକରି କାଟିବା। ଯେମିତିକି ଏଇଟା ଫ୍ରଣ୍ଟ ସାଇଡ଼୍ ବ୍ୟାକ୍ ସାଇଡ଼୍ରେ ଅଛି, ତ ଏଟାକୁ ଲାଷ୍ଟ ଆଡ଼େ ଯେଉଁଟା ବଲକା ପେପର ଗୁଡ଼ାକ ରହିଛି, ସେଇଟାକୁ ଏମିତି କାଟିଦେବେ। ତାପରେ ଆମର ବ୍ୟାକ୍ ପାର୍ଟ ଅଛି। ବ୍ୟାକ୍ ପାର୍ଟକୁ ପୁଣି ଥରେ ଏମିତି ଆମେ ଫୋଲ୍ଡ କରିକି ନେଇଥିଲୁ। ଆପଣ କପଡ଼ାକୁ ଯେମିତି ଫୋଲ୍ଡ କରୁଛନ୍ତି, ସେମିତି ମୁଁ ଫୋଲ୍ଡ କରିଥିଲି, ଆପଣ ଜାଣିପାରିବେ ବୋଲି। ସେଥିପାଇଁ ଆମେ ଏଇଟା ବ୍ୟାକ୍ ପାର୍ଟକୁ ଏକ୍ସଟ୍ରା କରିବା ଆଉ ଫ୍ରଣ୍ଟ ପାର୍ଟଟାକୁ ଏକ୍ସଟ୍ରା କରିବା। ଦେଖନ୍ତୁ, ଏମିତି ଯେଉଁଟା ସେପ୍ ଗୁଡ଼ାକ ଅଛି, ଏମିତି କାଟିଦେବେ ଏମିତି। ତାପରେ ଆମର ଆର୍ମ ହୋଲ୍ରେ ବି ଯେଉଁଟା ଆମେ ଅଧା ଇଞ୍ଚ ଅଧିକା ନେଇଥିଲୁ ଫ୍ରଣ୍ଟ ସାଇଡ଼୍ରେ, ସେଇଟାକୁ ବି କାଟିଦେବା। ଦେଖନ୍ତୁ, ତାପରେ ଆମର ରାଉଣ୍ଡ ନେକ୍ ନିଆ ହେଇଛି, ସେଇଟାକୁ ମଧ୍ୟ କାଟିଦେବେ। ତାପରେ ଆମର ପ୍ରିନ୍ସେସ୍ କଟ୍ଟା ଯେଉଁଟାକି ଦେଖନ୍ତୁ, ଲାଷ୍ଟ ଲାଇନ୍ରେ କଟିଂ କରିବେ। ଯେମିତିକି ଏଇଟା କଟିଂ କଲା ପରେ ପୁରା ଫିଟିଂରେ, ପଫ୍ଟା ଫିଟିଂରେ ଆସିବ। ଯେମିତି ଆମେ 2 ଇଞ୍ଚ ଏକ୍ସଟ୍ରା ନେଇଥିଲୁ, ସେଇଟାକୁ ମଧ୍ୟ ଆମେ କାଟିବାକୁ ପଡ଼ିବ। ଦେଖନ୍ତୁ, ଏଇଟାକୁ ମଧ୍ୟ ଏମିତି ରାଉଣ୍ଡିଂ ସେପ୍ରେ କାଟିଦେବେ ଆଉ ଏଇଟାକୁ ଟିକେ ରାଉଣ୍ଡ ସେପ୍ରେ ଦେବେ, ସେଇଟା ସିଲାଇ କଲା ପରେ ଅସୁବିଧା ହେବ ନାହିଁ। ଦେଖନ୍ତୁ, ଏମିତି ସେପ୍ ଆସିଥାଏ। ତାପରେ ଆମେ ଯେଉଁଟା 2 ଇଞ୍ଚ ନେଇଥିଲୁ, ସେଇଟାକୁ ମଧ୍ୟ ଏମିତି ମିଡ଼ିଲ୍ ପଏଣ୍ଟ ଯେଉଁଟା ଅଛି, ସେଇଟାକୁ ସିଲେଇ କଲାବେଳେ ପୁରା ଫିକ୍ସ କରିବେ। ତାପରେ 1 ଇଞ୍ଚ ଏକ୍ସଟ୍ରା ନିଆ ହେଇଛି ଆମର ବ୍ୟାକ୍ ସାଇଡ଼୍ରେ, ତ ସେ ବ୍ୟାକ୍ ପାର୍ଟଟାକୁ 1 ଇଞ୍ଚ ଏକ୍ସଟ୍ରା ନେଲା ପରେ ସେଟାକୁ ମଧ୍ୟ କଟିଂ କରିଦେବା, କାହିଁକି ନା ସେଟା ଅଧିକା ହେଇଯାଇଛି, ସାଙ୍ଗେ ସେଟା ଥିଲା, ସେଥିପାଇଁ ଅଧିକା ଅଛି, ତାକୁ ମଧ୍ୟ କାଟି ନେବା। ତାପରେ ଆମର ଯେଉଁଟା 13 ଇଞ୍ଚ ଆମର ମାପ ହିସାବରେ ନେଇଛୁ, ସେଇଟାକୁ ପୁରା ଠିକ୍ରେ ଆସିଥିବ। ତାପରେ ଏଇଟା 2 ଇଞ୍ଚ ଆଉ 1 ଇଞ୍ଚ ଏକ୍ସଟ୍ରା ନେଇଥିଲୁ ଆମେ ଫ୍ରଣ୍ଟ ସାଇଡ଼୍ରେ, ଏଇଟାକୁ ମଧ୍ୟ ଯେଉଁଟା ଏକ୍ସଟ୍ରା ଅଛି, ସେଟାକୁ ମଧ୍ୟ କଟିଂ କରିଦେବା। ତାପରେ ଆମର ରାଉଣ୍ଡ ନେକ୍ ନିଆହେଇଛି, ବ୍ୟାକ୍ ନେକ୍, ସେଇଟାକୁ ମଧ୍ୟ ଏଇଟା 10 ଇଞ୍ଚରେ ଆମେ ମାର୍ଜିନରେ ନେଇଥିଲୁ, ସେଇଟା 10 ଇଞ୍ଚ ଆଉ 2.5 ଇଞ୍ଚ ଏଇଟା ନେଇପାରିବେ। 2.5 ଇଞ୍ଚରେ ଫ୍ରଣ୍ଟ ସାଇଡ଼୍ରେ ମଧ୍ୟ ନିଆହେଇଛି, ଏଇଟାକୁ ମଧ୍ୟ ଆପଣ 2.5 ଇଞ୍ଚ ନେବେ। ତାପରେ ଦୁଇଟା ମାର୍ଜିନକୁ ମିଶାଇ ଆପଣ ଷ୍ଟାଇଲ୍ ବି କରିପାରିବେ କିମ୍ବା ଆପଣଙ୍କର, ମୁଁ ରାଉଣ୍ଡ ନେଇଛି, ଆପଣ ଚାହିଁଲେ ଏଟାକୁ ଭି ସେପ୍ ମଧ୍ୟ ନେଇପାରିବେ। ତାପରେ ଏଟାକୁ ଡିଜାଇନ୍ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଏଟାକୁ ରାଉଣ୍ଡ ସେପ୍ରେ ନେଇଛି। ତାପରେ ଏଟାକୁ ମଧ୍ୟ କଟିଂ କରିଦେବା। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓଟା ପସନ୍ଦ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ପ୍ରିନ୍ସେସ୍ କଟ୍ ପୁରା